ସାମ୍ନା ସାମ୍ନି ହେବେ ହେଭି ହିଟର ସନରାଇଜର୍ସ ହାଇଦ୍ରାବାଦ ଆଉ ମୁମ୍ବାଇ ଇଣ୍ଡିଆନ୍ସ। ଏମିତି ରହିବ ପିଚ୍ ରିପୋର୍ଟ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଆଗାମୀ ଟାଟା ଆଇପିଏଲ୍ 2025ର ମ୍ୟାଚ୍ ଏକ ରୋମାଞ୍ଚକର ପ୍ରତିଯୋଗିତାର ପ୍ରତିଶ୍ରୁତି ଦେଇଛି। କାରଣ ସ୍ଥାନଟି ବ୍ୟାଟିଂ ଅନୁକୂଳ ପରିସ୍ଥିତି ଏବଂ ପ୍ରତ୍ୟାଶିତ ପାଗକୁ ଦୃଷ୍ଟିରେ ରଖି, ଉଭୟ ଦଳ ପରାଜୟକୁ ମୁହାଁମୁହିଁ ହେଇଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ମ୍ୟାଚ୍ ଏକ ରୋମାଞ୍ଚକର ପ୍ରତିଯୋଗିତା ହେବ ବୋଲି ସମ୍ଭାବନା ଅଛି। ଏହି ମ୍ୟାଚ୍ର ଟାଇମିଂ ରହିବ ସନ୍ଧ୍ୟା 7:30 PM ଆଉ ଟସ୍ ଟାଇମ୍ ରହିବ 7ଟା PM। ଯଦି ଆମେ ୱାଙ୍ଖଡେ ଷ୍ଟାଡିୟମର ଷ୍ଟାଟ୍ସ କଥା କହିବା, ଏହି ଭେନ୍ୟୁରେ ବ୍ୟାଟିଂ ଫାଷ୍ଟ ଟିମ୍ 49% ଜିତିଥାଏ, ବୋଲିଂ ଫାଷ୍ଟ ଟିମ୍ 51% ଜିତିଥାଏ। ଏହି ଷ୍ଟାଡିୟମର ହାଇଏଷ୍ଟ ସ୍କୋର ହେଉଛି 235 ରନ୍ ଏବଂ ଲୋଏଷ୍ଟ ଟୋଟାଲ ହେଉଛି 67 run. First innings average score ହେଉଛି 169 ରନ୍। ଯଦି ଆମେ ପିଚ୍ ରିପୋର୍ଟ ବିଷୟରେ କଥା କହିବା, ୱାଙ୍ଖଡେ ଷ୍ଟାଡିୟମ ଏହାର ବ୍ୟାଟିଂ ଅନୁକୂଳ ପିଚ୍ ପାଇଁ ପ୍ରସିଦ୍ଧ, ଯାହା ଲାଲ ମାଟି ଏବଂ ଛୋଟ ବାଉଣ୍ଡ୍ରି ଦ୍ୱାରା ବର୍ଣ୍ଣିତ ହାଇ ସ୍କୋରିଂ ମୁକାବିଲାକୁ ସହଜ କରିଥାଏ। ବ୍ୟାଟ୍ସମ୍ୟାନ୍ ମାନେ ରିଏଲ୍ ବାଉନ୍ସ ଏବଂ କ୍ୟାରିକୁ ଉପଲବ୍ଧ କରିବେ, ଯାହା ଷ୍ଟ୍ରୋକ୍ ଖେଳିବାକୁ ଅନୁମତି ଦିଏ। ଫାଷ୍ଟ ବୋଲର ମାନେ ଗତି ଏବଂ ବାଉନ୍ସ ସହିତ ପ୍ରାରମ୍ଭିକ ସହାୟତା ପାଇପାରନ୍ତି, ବିଶେଷ କରି ଯେତେବେଳେ ବଲ୍ ନୂଆ ଏବଂ ହାର୍ଡ ଅଛି। ତଥାପି ସ୍ପିନର ମାନେ ପିଚ୍ ଦ୍ୱାରା ପ୍ରଦାନ କରାଯାଇଥିବା ସର୍ବନିମ୍ନ ଟର୍ନ ଯୋଗୁଁ ପ୍ରାୟତଃ ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତି। ଐତିହାସିକ ଭାବରେ ଆଇପିଏଲ୍ ମ୍ୟାଚ୍ ଗୁଡ଼ିକ ହାରାହାରି ପ୍ରଥମ ଇନିଂସକୁ 169 ରନ୍, ଯାହା ବ୍ୟାଟ୍ସମ୍ୟାନ୍ ପାଇଁ ପିଚ୍ ସମର୍ଥନକୁ ସୂଚିତ କରେ। ଯଦି ଆମେ ୱେଦର ରିପୋର୍ଟ କଥା କହିବା, ମୁମ୍ବାଇର ପାଗ ଉଷ୍ମ ରହିବ। ତାପମାତ୍ରା 28ରୁ 34 ଡିଗ୍ରୀ ସେଲସିୟସ ରହିବ ଏବଂ ଆର୍ଦ୍ରତା ପ୍ରାୟ 60% ରହିବ, ଯାହା ଖେଳାଳିଙ୍କ ପାଇଁ ପରିସ୍ଥିତିକୁ କଷ୍ଟକର କରିବ। ବର୍ଷାର ପୂର୍ବାନୁମାନ କରାଯାଏ, ପ୍ରାୟ 25% ବର୍ଷା ହେବାର ସମ୍ଭାବନା ଅଛି, ଯାହାକି ୱାଙ୍ଖଡେ ଷ୍ଟାଡିୟମରେ ଏକ ବାଧାପ୍ରାପ୍ତ ମ୍ୟାଚ୍ ସୁନିଶ୍ଚିତ କରିବ। ଯଦି ଡ୍ୟୁ ଫ୍ୟାକ୍ଟର କଥା କହିବା, ଦ୍ୱିତୀୟ ଇନିଂସରେ ଡ୍ୟୁର ଆଶା କରାଯାଇପାରେ, ଯାହା ବୋଲରମାନଙ୍କ ପାଇଁ ବଲ୍କୁ ଧରିବା ବହୁତ କଷ୍ଟକର ହୋଇପାରେ, ଯାହା ଚେସ୍ କରୁଥିବା ଦଳକୁ ସପୋର୍ଟ କରିପାରେ। ଦେଖିବାର କଥା ୱାଙ୍ଖଡେ ଷ୍ଟାଡିୟମରେ ଡ୍ୟୁ କେତେ ବୋଲରମାନଙ୍କୁ କଷ୍ଟ ଦଉଛି। ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚଟି କିଏ ଜିତିବ, ମୁମ୍ବାଇ ଇଣ୍ଡିଆନ୍ସ ନା ସନରାଇଜର୍ସ ହାଇଦ୍ରାବାଦ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।